ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ହିନ୍ଦୀରେ ଗୋଟେ ଡାଇଲଗ ଶୁଣିଥିବେ, ହିନ୍ଦୀ ଫିଲ୍ମର ଡାଇଲଗ ଶୁଣିଥିବେ, "तुम एक मारोगे तो हम दो मारेंगे, तुम दो मारेंगे तो हम चार मारेंगे।" ଇଏ ଯାହା ବର୍ତ୍ତମାନ କଂଗ୍ରେସର ଅବସ୍ଥା ଓଲଟା। ମାନେ କଂଗ୍ରେସିଆ ଜଣେ ପୂର୍ବତନ ବିଧାୟକଙ୍କୁ ନେଇ ଆସିଲେ ବିଜୁ ଜନତା ଦଳରୁ, ବଳଭଦ୍ର ମାଝୀ, ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ। ତାପରେ ଏବେ ସମସ୍ତେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆସିବେ ବୋଲି ରେଡ଼ି ହେଇକି ଅଛନ୍ତି। ଆରେ, କହିଲା ବେଳକୁ ଏଣେ ଦେଖିଲା ବେଳକୁ ଦୁଇ ଜଣ ଖସିଗଲେଣି, ଦୁଇ ଜଣ ପୂର୍ବତନ ବିଧାୟକ। ଜଣେ ହେଲେ ନିହାର ମହାନନ୍ଦ ଅତାବିରା, ଆଉ ଜଣେ ହେଲେ ଅଂଶୁମାନ ମହାନ୍ତି, ରାଜନଗର ପୂର୍ବତନ ବିଧାୟକ। ସେ ହେଲେ ନଳିନୀ ବାବୁଙ୍କ, ଇଏ ଅଂଶୁମାନ ହେଲେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ରାଜନଗର ବିଧାୟକ ଥିଲେ ପୂର୍ବରୁ ଏବଂ ନଳିନୀ ମହାନ୍ତିଙ୍କର, ଯେଉଁ ନଳିନୀ ମହାନ୍ତିଙ୍କୁ ନାନାଦି କରିକିରି ଯାହା କରିକି ତାଙ୍କୁ ଶେଷ ଜୀବନ ଦୁର୍ବିସହ କରିଦେଇଛନ୍ତି, ତାଙ୍କ ପୁଅ ଏବେ କଂଗ୍ରେସ ଛାଡ଼ିଦେଲେ। ଆଉ ଜଣେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିବେ, ସେ କଥାଟା ପରେ ଆସିବା। ସେମାନେ ବଳଭଦ୍ରକୁ ଆଣିଲା ବେଳକୁ ଇଏ ଦୁଇ ଜଣ ନେଇଗଲେ, ନିହାର ଆଉ ବାହାରି ଗଲେଣି। ମାନେ କିଏ ନବ ନବ ଅଲଗା କଥା, କୁହାଯାଉଛି ଅଂଶୁମାନ ବିଜୁ ଜନତା ଦଳକୁ ଯିବେ, ନିହାର ମହାନନ୍ଦ ବିଜେପିକୁ ଯିବେ, କାରଣ ସେଠି ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେଠି ତ ଆଉ ବିଜେଡ଼ିକୁ ଯାଇପାରିବେନି। କିନ୍ତୁ ସେ କଂଗ୍ରେସରୁ ପଳେଇଲେ। ଆପଣ କଂଗ୍ରେସ ହେଲା ଗୋଟେ ଅବସ୍ଥା, ଗୋଦରା କୋଡ଼ିବେ ମାଡ଼ିଦେବେ ତାଠୁ ଅଧିକ। ରାହୁଲ ଗାନ୍ଧୀ ଯେଉଁ ଯେଉଁ ଜାଗା ଯାଉଛନ୍ତି, ଝଟକା ସେଇ ସେଇ ଜାଗାରେ ବେଶ ବାଜୁ। ରାଜ୍ୟ ଗଲେ ଝାଡ଼ଖଣ୍ଡ, ଗଲେ ବିହାର, ନୀତିଶ ପଳେଇଲେ। ଝାଡ଼ଖଣ୍ଡ ଗଲେ ସୋରେନ ଗଲେ। ମହାରାଷ୍ଟ୍ର ଯିବେ ଯିବେ ହେଉଛନ୍ତି, ଦେଖିଲା ବେଳକୁ ଅଶୋକ ରାଓ ଚୌହାନ ସିଆଡ଼ିକି ପଳେଇଲେଣି, ବିଜେପିକୁ ପଳେଇଲେଣି। ଓଡ଼ିଶାକୁ ଆସିଥିଲେ, ସେଇ ପଶ୍ଚିମ ଓଡ଼ିଶା ଦେଇକି ଟିକିଏ ଗଲେ, ନିହାର ମହାନନ୍ଦ ପଳେଇଲେ। ଆରେ ଭାଇ, ଇଏ ଇଲେକ୍ସନ ପର୍ଯ୍ୟନ୍ତ ଇଏ ବାହାଘର କରୁଛ ବିଜେପି ଆଉ ବିଜେଡ଼ିର ଯେ, କିନ୍ତୁ ନିଜ ଦଳକୁ ଯଦି ସମ୍ଭାଳି ନ ପାରିବ, ଏମିତି ଦେଖିଲା ବେଳକୁ ସବୁ ଇଏ ସବୁ ଚାଲିଗଲେ କ'ଣ ହବ? ମୁଁ ସେଥିପାଇଁ କହୁଛି, ଯେମିତି ବିଜେପି ବାଲା ବିଜେଡ଼ି ସହ ଗୋଟିଏ ବୁଝାମଣା କରିଦେଇଛନ୍ତି, ସେମିତି କଂଗ୍ରେସ ବାଲା ମଧ୍ୟ ଗୋଟେ ବୁଝାମଣା କରିଦିଅନ୍ତୁ। ଆଜ୍ଞା, ଆମର କିଛି ନିଅନ୍ତୁ ନାହିଁ, ଆମେ ତୁମମାନଙ୍କୁ ଜିତେଇବାକୁ ଚେଷ୍ଟା କରିବୁ ନା। ଆପଣମାନେ କ'ଣ କହୁଛନ୍ତି?